ଏକକ ନିର୍ବାଚନରେ ରୋଲ୍ ମଡେଲ ଓଡ଼ିଶା। ନିର୍ବାଚନରେ ଓଡ଼ିଶାବାସୀ ପରିପକ୍ୱତାର ପରିଚୟ ଦେଇଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗ ଆଲୋଚନା ବେଳେ ରାଜ୍ୟକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ବୈଷ୍ଣବଙ୍କ ଉତ୍ତର, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଅଭିଯୋଗ ଆଣୁଥିବା କହିଲେ ବିଜେଡି ଓ ବିଜେପି। ଦିନକ ପରେ ବିଧାନସଭାରେ ଆସିବ ବଜେଟ୍। ଏଥର କାଳିଆ, ମହିଳା, ସାମାଜିକ ସୁରକ୍ଷା ଉପରେ ରହିବ ଫୋକସ୍। ନୂଆ ଯୋଜନା ବଦଳରେ ପୁରୁଣା ସ୍କିମ୍ର କାର୍ଯ୍ୟକାରିତାକୁ ମିଳିବ ଅଧିକ ଗୁରୁତ୍ୱ। ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ପ୍ରଥମେ ଆବେଦନ, ନିବେଦନ, ତାପରେ ଦନାଦନ। ଏହି ଫର୍ମୁଲାରେ ସରକାରୀ ଅଧିକାରୀଙ୍କୁ ପିଟିଲେ ବିଧାୟକ। ଜେଲ୍ ଗଲେ ମଧ୍ୟପ୍ରଦେଶ ଇନ୍ଦୋରର ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ ହେବେ ଏନ୍ଏସ୍ଜି। କେନ୍ଦ୍ରରୁ ମଗାଯାଇଛି ଦୁଇ କମ୍ପାନୀ। ସେପଟେ ପୁରୀ ଟାଉନ ଥାନା ପକ୍ଷରୁ ରଥଯାତ୍ରା ସୁରକ୍ଷା ନେଇ ମକ୍ ଡ୍ରିଲ୍। ଚର୍ଚ୍ଚାରେ ପୁଣି ଆଇପିଏସ୍ ସାରା ଶର୍ମା। ଏଥର ମହିଳା ଓ ଶିଶୁ ନିର୍ଯାତନା ବିରୋଧରେ ଭିନ୍ନ ଢଙ୍ଗରେ ଉଠେଇଲେ ସ୍ୱର। ସି ଟିମ୍ ଥିମ୍ ସଙ୍ଗରେ କଣ୍ଠଦାନ କରିଛନ୍ତି ଗଜପତି ଏସ୍ପି। ନିଜ ସୁରକ୍ଷା ପାଇଁ ନିଜେ ଆଗେଇ ଆସିବାକୁ ମହିଳାଙ୍କୁ ଦେଇଛନ୍ତି ବାର୍ତ୍ତା। ଏବଂ ଟିକଟକ୍ ମାୟାରେ ସମସ୍ତେ ବାୟା। କାମରୁ ସମୟ କାଢ଼ି ଟ୍ରିଟମେଣ୍ଟ ପାଇଥିବା ସ୍ଥାନରେ ଟିକଟକ୍ କରି ଅଡୁଆରେ ପଡ଼ିଗଲେ ତିନି ନର୍ସ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ତିନି ନର୍ସଙ୍କୁ ଜାରି ହେଲା କାରଣ ଦର୍ଶା ନୋଟିସ୍।